ଦିଦି।
ପୂଜା,
କେମିତି ଅଛୁ ଦିଦି?
ତୁ ମୋ କଥା ଛାଡ଼େ, ତୁ ଆଗେ କହ, ମା କ'ଣ କରୁଛନ୍ତି, କେମିତି ଅଛନ୍ତି ସିଏ?
ବହୁତ ଦୁଃଖରେ ଅଛନ୍ତି ସେ, ଖୁବ୍ ଭାଙ୍ଗି ପଡ଼ିଛନ୍ତି। ମନ ଦୁଃଖ କରି କାନ୍ଦୁଥିଲେ, ଏବେ ଟିକେ ଶୋଇପଡ଼ିଛନ୍ତି।
କ'ଣ କହୁଛୁ ତୁ?
ହଁ ଦିଦି, ସତ କହୁଛି, ଖୁବ୍ ଦୁଃଖରେ ଅଛନ୍ତି ସେ। ଘରେ ସବୁ ତୋ ବିଷୟରେ କ'ଣ କହୁଛନ୍ତି ସେ କଥା ଜାଣିଛୁ ତୁ? ସେସବୁ କଥା ମା ଶୁଣି ଦେହକୁ ନେଇଯାଇଛନ୍ତି। ଆଜି ରାତିରେ ସେ କିଛି ବି ଖାଇଲେନି।
ସେ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଥିବ, ମୋ ଆଖିକୁ କେବେ ବି ନିଦ ଆସିବନି।
ତା ବୋଲି ତମେ କ'ଣ ତାକୁ ଜୀବନରୁ ମାରିଦେବ?
ତ କ'ଣ କରିବି? ସେ ଘରକୁ ଆସିଲା ପରେ ସାରା ଦୁନିଆ ତାରି ଚାରିପଟେ ଘୁରିବାକୁ ଆରମ୍ଭ କଲେଣି। ଇଭେନ୍ ଘର ଲୋକମାନେ ବି ତାରି ନାଁ ଜପୁଛନ୍ତି। ସେ ଯେତେ ଦିନ ପର୍ଯ୍ୟନ୍ତ ଏ ଘରେ ଥିବ, ମୋର କୌଣସି କାମ ବି ଠିକରେ ହେଇପାରିବନି।
ତା ବୋଲି କ'ଣ ତମେ ସତରେ ତାକୁ ମାରିଦେବ? ଶିଖା, ତମର ମୁଣ୍ଡ ଫୁଣ୍ଡ କାମ କରୁନି କି? ଶୁଣ ମୋ କଥା ଶୁଣ, ବସ। ଆରେ ବସ କହୁଛି, ଦିଅ ସେ ଛୁରୀଟା ମତେ ଦିଅ। ଆରେ ଦିଅ। ଶିଖା, ମୋ କଥା ଟିକେ ଶୁଣ, ଟିକେ ଥଣ୍ଡା ମୁଣ୍ଡରେ ତମେ ଚିନ୍ତା କର। ତମେ ଯଦି ରାନୀକୁ ମାରିଦେବ ତାହେଲେ ତମେ କ'ଣ ଭାବୁଛ ଘର ଲୋକ ଜାଣିପାରିବେନି? ଆଉ ଘର ଲୋକ ଯେତେବେଳେ ଜାଣିବେ ଏସବୁ ପଛରେ ତମେ ଅଛ ବୋଲି, ସେମାନେ କ'ଣ ତମକୁ ଛାଡ଼ିଦେବେ? ନା, ସେମାନେ ପୋଲିସକୁ ଡାକି ତମକୁ ଆରେଷ୍ଟ କରେଇଦେବେ। ଆଉ ତାପରେ କ'ଣ ହେବ? ତମେ ଯାହା ଭାବିଛ ସେସବୁ ଭାବନାରେ ରହିଯିବ। ଶୁଣ, ତମର ଯଦି ଅଟକେଇବାର ଥିଲା ତାହେଲେ ରାଜକୁ ତା ବାହାଘର ପୂର୍ବରୁ ତାକୁ ଅଟକେଇବାର ଥିଲା। ଏବେ ତ ସେ ସମୟ ସରିଯାଇଛି। ଶିଖା, ରାନୀ ଏବେ ଆମ ଘରର ବୋହୂ। ଆମର ସବୁ ପ୍ଲାନ୍ ଫ୍ଲପ୍ ମାରିସାରିଛି, ତେଣୁ ଆମେ ଏବେ ରାନୀର ଆଉ କିଛି ବି କରିପାରିବାନି।
ନାଇଁ ଶୋଭନ, ମୁଁ ଏକଥାକୁ କେବେ ବି ମାନିବିନି। ମୁଁ ହିଁ ଜିତିବି, କେବଳ ମୁଁ।
ଶିଖା, ମୋ କଥା ମାନ। ଆମେ ଏ ଘର, ଏ ପ୍ରପର୍ଟି, ଏ ସ୍କୁଲ ସବୁକିଛି ଛାଡ଼ିକି ବହୁତ ଦୂରକୁ ଚାଲିଯିବା ଆଉ ସବୁଦିନ ପାଇଁ ଏ ନାଟକକୁ ବନ୍ଦ କରିଦେବା।
ତା ମାନେ ତମେ ଦି ଜଣ ତାହେଲେ ନାଟକ କରୁଛ?
ମାଇ, ଆପଣ ହଠାତ୍ ଏଠି?
ମୋର ତମ ଦି ଜଣଙ୍କ ଉପରେ ସନ୍ଦେହ ଥିଲା। ତମ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ଚକ୍କର ଚାଲିଛି, ଆଉ ସେଇ କଥା ଜାଣିବା ପାଇଁ ମୁଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲି। ଆଜି ସବୁ କିଛି ଜଣା ପଡ଼ିଗଲା।
ମାଇ, ସେମିତି କିଛି ନାହିଁ। ଆକ୍ଚୁଆଲି ଶିଖାଙ୍କୁ ନିଦ ଆସୁନଥିଲା ତ ସେଇଥିପାଇଁ।
ତମେ ଚୁପ୍ କର ଶୋଭନ। ମୁଁ ଏତେ ବୋକି ନୁହେଁ ଯେ କିଛି କଥା ଜାଣିପାରିବିନି।
ନାଇଁ ମାଇଁ, ସେମିତି କିଛି ବି ନାହିଁ। ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି, ସେଇଥିପାଇଁ।
ଶିଖା, ସେସବୁ ଖରାପ ସ୍ୱପ୍ନ ନଥିଲା। ସେ ସ୍ୱପ୍ନ ଆଜି ସତ ହେଇଛି। ସେ ଦରିଦ୍ର ରାନୀ ଏ ଘରକୁ ବୋହୂ ହେଇକି ଆସିଛି। ସେ ଯେବେଠୁ ଏ ଘରେ ପାଦ ରଖିଛି, ତା ପରଠୁ ମୁଁ ଗୋଟେ ସେକେଣ୍ଡ ଶାନ୍ତିରେ ବି ବଞ୍ଚିନି। ଯେତେବେଳେ ବି ମୋର ତା କଥା ମନେ ପଡୁଛି, ମୋ ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଉଛି। ବେଡ୍ରେ ବହୁତ ଟାଇମ୍ ଏପଟ ସେପଟ ହେଲି, ନିଦ ଲାଗିଲାନି, ସେଇଥିପାଇଁ ଉଠିକି ଚାଲି ଆସିଲି।
ହଁ ଯେ ମାଇ, ହେଲେ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ।
ଶୋଭନ, ତମେ ଆଉ ମୋ ଆଗରେ ନାଟକ କରିବା ଦରକାର ନାହିଁ। ଏବେ କ'ଣ କରିବା ସେଇ ବିଷୟରେ କୁହ।
କ'ଣ କରିବା ମାନେ?
ମାନେ ଆମେ ଚାହିଁଲେ ସେ ରାନୀର ଜୀବନକୁ ଏ ଘରେ ନର୍କ ବନେଇଦବା। ସିଏ ଏ ଘରକୁ କାହିଁକି ଆସିଲା ସେଇ କଥା ଭାବି ଭାବି ସାରା ଜୀବନ ସେ ପସ୍ତେଇବା ଦରକାର। ଶିଖା, ତମେ ଏବେ ଏକୁଟିଆ ନୁହଁ, ତମ ସହିତ ମୁଁ ବି ସାମିଲ ହେଲି। ସେ ରାନୀକୁ ଏ ଘରୁ ବାହାର କରିବା ପାଇଁ ତମେମାନେ ମୋତେ ଯେତେବେଳେ ଯାହା କହିବ, ମୁଁ ତମମାନଙ୍କୁ ହେଲ୍ପ କରିବି। ଏବେ ତମେ ଆଉ ଦି ଜଣ ନୁହଁ, ମୁଁ, ଶିଖା ଆଉ ତମେ ତିନି ଜଣ ହେଲେ। ଆମେ ତିନି ଜଣ ମିଶି ଯଦି ଏକାଠି କାମ କରିବା, ତାହେଲେ ସେ ରାନୀ ଆମକୁ ବଳେଇ ଯିବନି। କୁହ, ତମେ ଦି ଜଣ ମୋ ସାଙ୍ଗରେ ହାତ ମିଶେଇବ ତ?
ଦିଦି, ମୁଁ ବହୁତ ଚେଷ୍ଟା କଲି, ବହୁତ ବୁଝେଇଲି, କିନ୍ତୁ ମା ଖାଇଲେନି। ରାଗରେ ବଡ଼ ଅଜବ ଅଜବ କଥା କହିଲେ, ସେଥିପାଇଁ ମୁଁ ତାଙ୍କୁ କିଛି କହିଲିନି। ସେ ମୋ ସହିତ ବିଲକୁଲ ବି କଥା ହେଉନାହାନ୍ତି। ଭିତରେ ଭିତରେ ସେ ବହୁତ ଭାଙ୍ଗି ପଡ଼ୁଛନ୍ତି ଦିଦି। ତାଙ୍କୁ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି, କିନ୍ତୁ ସେ ଆମ ଉପରେ ରାଗିଛନ୍ତି କି ଅଶାନ୍ତି ଅଛନ୍ତି ସେ କଥା କିଛି ବି କହୁନାହାନ୍ତି।
ମା ସବୁବେଳେ ଏମିତି ନା ପୂଜା, ଗୋଟେ ଦିନ ପାଇଁ ସେ ଖୁବ୍ ଜୋରେ ରାଗନ୍ତି ଆଉ ତାପରେ ସବୁ କିଛି ଠିକ୍ ହେଇଯାଏ। ତୁ କ'ଣ ଜାଣିନୁ ସେ ମୋ ଉପରେ ବେଶୀ ଦିନ ରାଗିକି ରହିପାରିବେନି।
ହଁ ଦିଦି, ତୁ ଠିକ୍ କହୁଛୁ। ଭଗବାନ କରନ୍ତୁ ସବୁଥର ଭଳି ମାଙ୍କର ଏଇ ରାଗ ତୋ ଉପରେ ଗୋଟେ ଦିନରେ କମିଯାଉ। ଦିଦି, ତୁ ଆଉ ମା ପରସ୍ପର ଠାରୁ ଦୂରେଇ ରହିଲେ ମୋତେ ଆଦୌ ଭଲ ଲାଗିବନି। ତମ ଦି ଜଣଙ୍କୁ ଛାଡ଼ିଦେଲେ ମୋର ଏଇ ଦୁନିଆରେ କିଏ ଅଛି କହିଲୁ?
ତୁ କାନ୍ଦେ ନା ପୂଜା, ଦେଖିବୁ ଆମ ଦି ଜଣଙ୍କ ଭିତରେ କେବେ ବି କିଛି ହବନି। ତୁ କ'ଣ ଭାବୁଛୁ ମୋ ମାଙ୍କ ଠାରୁ ବେଶୀ ଦିନ କଥା ନ ହେଇ ରହିପାରିବି?
ସେଠି ତୋ ଖବର କ'ଣ ଦିଦି? ସେଠି ସମସ୍ତେ ତୋ ସହିତ ଭଲରେ କଥା ହେଉଛନ୍ତି ନା?
ଆଉ ସୁଲେଖା ଆଣ୍ଟି ଦେଖିକି ତୋତେ କିଛି କହୁନାହାନ୍ତି ତ?
ମୁଁ ଏଠି ବହୁତ ଭଲରେ ଅଛି ପୂଜା, ସମସ୍ତେ ମୋତେ ବହୁତ ଭଲ ବ୍ୟବହାର କରୁଛନ୍ତି। ପୂଜା, ମୁଁ ତୋ ସହ କାଲି କଥା ହେବି, ତୁ ମାଙ୍କର କେୟାର ନେଉଥିବୁ। ରଖିଲି, ବାଏ।
ବାଏ।
ମାମା, କାହାକୁ ଫୋନ୍ କରୁଛ ତମେ?
ଇଏ ରିଷଭକୁ କଲ୍ କରୁଛି। ଆରେ, ମୁଁ ତାକୁ ବାରମ୍ବାର କଲ୍ କରୁଛି, କିନ୍ତୁ ସେ ମୋ କଲ୍ଟାକୁ ରିସିଭ୍ କରୁନି।
ତମ ଫୋନ୍ ସେ ରିସିଭ୍ କରିବ ହେଲେ କାହିଁକି ମାମା?
ତୁ ତ ରାଜ ସାଇଡ୍ରେ ଥିଲୁ ନା, ତୁ ହିଁ ମୋର ସବୁ ପ୍ଲାନ୍କୁ ବର୍ବାଦ କରିଛୁ, ବୁଝିଲୁ?
ହଁ, ତମେ ତ ଯେମିତି କହୁଛ ଯେମିତି ଗୋଟେ ବଡ଼ ପ୍ଲାନ୍ଟେ କରି ପକେଇଥିଲ। ମାନୁଛି, ମୁଁ ମାନୁଛି ତମେ ଦି ତିନିଟା ପ୍ଲାନ୍ କରିଥିଲ, କିନ୍ତୁ ସେ ରିଷଭ ପାଗଳ ଭଳିଆ ବିହେଭ୍ କଲା ବୋଲି ତମର ସବୁ ପ୍ଲାନ୍ ବର୍ବାଦ ହେଇଗଲା।
ଭୁଲ ତାର ନାହିଁ, ସବୁ ଭୁଲ ତୋରି। ତୁ ପଇସା ଲୋଭରେ ପଡ଼ିଯାଇଥିଲୁ।
ମାମା, ଆମେ ଦି ଜଣ ବେକାରଟାରେ ନିଜ ନିଜ ଭିତରେ ଲଢୁଛେ, କିନ୍ତୁ ସେ ରାନୀ ତା ଶାଶୁ ଘରେ ପୁରା ଆରାମରେ ଅଛି।
ଶାଶୁ ଘରକୁ ଚାଲିଗଲେ କ'ଣ ହବ, ମୁଁ ତାକୁ କିନ୍ତୁ ସେଠି ଶାନ୍ତିରେ ରଖେଇଦେବିନି। ତା ଆରାମକୁ ଯଦି ମୁଁ ହାରାମ ନ କରିଦେଇଛି, ତାହେଲେ ମୋ ନାଁ ବି ଗାରିମା ନୁହଁ।
କ'ଣ ଭାବୁଛ ଶିଖା? ଆରେ ଭାବିବା ପାଇଁ ଆମ ପାଖରେ ଜମା ବି ସମୟ ନାହିଁ। ସେ ରାନୀ ଏ ଘରକୁ ଆସିବା ପରଠୁ ଭାଇ ଯେମିତି ଖୁସିରେ ପୁରା ଫାଟି ପଡୁଛନ୍ତି, ମୋ ଦେହରେ ତ ପୁରା ନିଆଁ ଲାଗିଯାଉଛି। ଲାଗୁଛି ସତେ ଯେମିତି ଆଜି ହିଁ ସବୁ ପ୍ରପର୍ଟି ଭାଇ ତା ନାଁରେ ଲେଖିଦେବେ।
ନାଇଁ ମାଇଁ, ସବୁ କିଛି ମତେ ଦରକାର, କାହିଁକି ନା ଏ ଘର, ପ୍ରପର୍ଟି, ସ୍କୁଲ ସବୁ କିଛି ମୋ ବାବାଙ୍କର।
ନେଇଯାଅ ଶିଖା, ଘର, ସ୍କୁଲ, ପ୍ରପର୍ଟି, ତମର ଯାହା ଇଚ୍ଛା ସବୁ କିଛି ନେଇଯାଅ। ୟା ପରେ ରାଜ ଆମେରିକା ଚାଲିଯିବ, ଆଉ ତାପରେ ଏ ସ୍କୁଲର ମାଲିକ ହବ ତମେ। କିନ୍ତୁ ଏଥିରେ ମୋର ଗୋଟେ ରିକ୍ୱେଷ୍ଟ ଅଛି।
କ'ଣ?
2-3 ମାସ ପରେ ଶିବମ ପାଠପଢ଼ା ଶେଷ କରି ଘରକୁ ଆସିବ। ତାର ଇଚ୍ଛା ଅଛି ସେ ତାର ନିଜର ଗୋଟେ ସ୍କୁଲ ଖୋଲିବ। ଆଉ ମୁଁ ଭଲ ଭାବେ ଜାଣିଛି ମୋ ହଜବେଣ୍ଡ ରାମ ଭକ୍ତ, ସେ ତାକୁ ଟଙ୍କାଟିଏ ବି ଦେବେନି। ତେଣୁ ତମେ ମୋତେ କିଛି ନ ଦିଅ, କିନ୍ତୁ ଶିବମକୁ 50% ସେୟାର ଦେଇଦେବ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ। ଆଉ ତମେ ଦି ଜଣ ଯାକ ଯଦି ମୋ କଥାରେ ରାଜି, ତାହେଲେ ମୁଁ ତମ ଦି ଜଣକୁ ସବୁ କଥାରେ ହେଲ୍ପ କରିବି, ଆଉ ତାପରେ ଆମ ମିଶନ ସକ୍ସେସଫୁଲ ହେଇପାରିବ। ସେ ରାନୀର କାହାଣୀକୁ ଆମେ ସବୁଦିନ ପାଇଁ ଶେଷ କରିଦେବା। କ'ଣ କହୁଛ?
ଠିକ ଅଛି, ମୁଁ ତମ କଥାରେ ରାଜି। ଡନ୍।
ଏବେ ତମର ଆଉ କିଛି ଟେନସନ୍ ନେବା ଦରକାର ନାହିଁ ଶିଖା। ଏବେ ସେ ରାନୀ ଆମ ସହିତ କେମିତି ଲଢ଼େଇ କରିବ ମୁଁ ଦେଖିବି।
ଏବେ ତାହେଲେ ଅସଲ ଖେଳ ଆରମ୍ଭ ହେବ ଶୋଭନ, ଆଉ ଏ ଖେଳରେ ଆମେ ଜିତିବୁ। ରାନୀ ଯେମିତି ଏ ଘରକୁ ଆସିଛି ସେମିତି ବାଟେ ବାଟେ ଆମ ରାସ୍ତାରୁ ହଟିଯିବ।
ପୁରୋହିତେ, ଆପଣ ତ ସବୁ କଥା ଜାଣିଛନ୍ତି, ଗୋଟେ ଶୁଭ ମୁହୂର୍ତ୍ତ ଦେଖନ୍ତୁ।
ମାମା, ଏ ଶୁଭ ମୁହୂର୍ତ୍ତ କ'ଣ ପାଇଁ?
ଆରେ, ରାଜ ଆଉ ରାନୀଙ୍କର ବାହାଘର କରିବାକୁ ପଡ଼ିବ ନା ଶିଖା, ସେଥିପାଇଁ।
ମାମା, ସେ ଦି ଜଣଙ୍କର ତ ବାହାଘର ହେଇସାରିଛି, ପୁଣି କ'ଣ ବାହାଘର ହବ?
ରାଜ ରାନୀ ମଥାରେ ସିନ୍ଦୁର ପିନ୍ଧେଇଛି ଶୋଭନ, ମୁଁ ମାନୁଛି ସିନ୍ଦୁର ପିନ୍ଧେଇବାର ଅର୍ଥ ବାହାଘର, କିନ୍ତୁ ଆମେ ସମସ୍ତେ ଚାହୁଁଛୁ ଯେମିତି ବିଧି ବିଧାନରେ ବାହାଘର ହୁଏ, ଆମ ଖୁସି ପାଇଁ ସେମିତି ଆଉଥରେ ବାହାଘର କରାଯିବ।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ।
ଓ ହ୍ୟାଲୋ ମିଷ୍ଟର ରାଜ ଜୟଶଙ୍କର, ଆମମାନେ ବି ଏଠି ଅଛୁ, ସେ କଥା ଭୁଲି ଯାଆନ୍ତୁନି।
ସାନଭି, ଆମ କଥା ଛାଡ଼, ସ୍ତ୍ରୀ ଆସିଗଲାଣି ତ ଏବେ ଆମ ସାଙ୍ଗରେ କ'ଣ ସମ୍ପର୍କ?
ତମେ ସେମିତି କାହିଁ ଭାବୁଛ ଖୁଡ଼ି? ମୁଁ ଆଗରୁ ଯାହା ଥିଲି ଏବେ ବି ସେୟା ଅଛି, କିଛି ବି ବଦଳିନି ମୁଁ।
ରାଜ, ସମସ୍ତେ ସେମିତି କହିବେ, ତୁ କାହା କଥା ଶୁଣୁନି। ପୁରୋହିତେ, କ'ଣ କିଛି ଭଲ ବାର ବାହାରିଲା?
ହଁ ହଁ, ବହୁତ ଶୁଭ ନକ୍ଷତ୍ର, ବହୁତ ଶୁଭ ତିଥି ନକ୍ଷତ୍ରରେ ରାଜବାବା ରାନୀ ବଉଆଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧେଇଛନ୍ତି। ଏ ଦୁହେଁ ତ ସ୍ୱର୍ଗରୁ ତିଆରି ହେଇ ଆସିଛନ୍ତି। ଏମିତିରେ ବି କାଲି ଦିନଟି ହେଉଛି ବହୁତ ଶୁଭ ମୁହୂର୍ତ୍ତର ଦିନ, ଆଉ ଏ ବରକନ୍ୟା ଦୁହିଁଙ୍କ ପାଇଁ ବିଶେଷ ଭାବରେ ଅତ୍ୟନ୍ତ ଶୁଭଦାୟକ। ଏଣୁ ଆମେ ଯଥାମତେ ରୀତିନୀତି ଅନୁସାରେ ଘରେ ପୂଜା ଅର୍ଚ୍ଚନା ସାରିଦେବା। ହଁ, ଆଉ ତା ସାଙ୍ଗରେ ଏ ଦୁହିଁଙ୍କର ଚତୁର୍ଥୀ ପୂଜା ମଧ୍ୟ ସାରିଦେବା।
ଆପଣ ଯାହା ଭଲ ଭାବୁଛନ୍ତି ସେଇଆ ହିଁ ହବ ପୁରୋହିତ। କାଲି ହିଁ ସବୁ ସାରିଦେବା।
ପୁରୋହିତେ, ଆଉ ଗୋଟେ କଥା ଭୁଲି ଯାଇଥିଲି, ଆମ ରାଜର ସ୍କୁଲ ଦାୟିତ୍ୱ ବି ନେବାର ଅଛି, ସେଥିପାଇଁ ଗୋଟେ ଭଲ ଦିନ ସ୍ଥିର କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମା, ଚା ନିଅ, ତମ ପାଇଁ ଚା ବନେଇକି ଆଣିଛି। ମା, ଯାହା ହବା କଥା ହେଇସାରିଲାଣି, କାହିଁକି ଏଠି ଏମିତି ଚୁପଚାପ ଉଦାସ ହେଇକି ବସିଛ?
ଓହୋ, ଯାହା କହ ଶ୍ରୁତି, ଅପାଙ୍କୁ ଏମିତି ଅବସ୍ଥାରେ ଦେଖିକି ମତେ ଭାରି ଖରାପ ଲାଗୁଛି। ଦୁନିଆରେ କୌଣସି ବି ମା ଏମିତି ପରିସ୍ଥିତିକୁ ସାମ୍ନା କରିବା କଥା ନୁହଁ।
ହଁ ମାମା, ତମେ ଠିକ କହିଛ। ଜଣା ନାହିଁ ରାନୀ ଦିଦି କେମିତି ଚାଲିଗଲା କେଜାଣି। ବଡ଼ ମାଙ୍କ ବିଷୟରେ ତାର ଥରଟେ ହେଲେ ଚିନ୍ତା କରିବାର ଥିଲା।
ଶ୍ରୁତି, ସତ କହୁଛି, ଯଦି ତୁ ଏମିତିଆ କାମ କରିଥାନ୍ତୁ ନା, ତାହେଲେ ମୁଁ ଏତେବେଳକୁ ଜୀବନ ହାରି ସାରନ୍ତିଣି। ହଁ।
ମା, ମା,
ଅପା,
ଖୁଡ଼ି, ମାଙ୍କୁ ଶୁଣେଇ ଶୁଣେଇ ତମେ ଦି ଜଣ ଏମିତି କଥାବାର୍ତ୍ତା ହଉଥିଲ ନା? ଛାଡ଼, ତମ ସହିତ କାହିଁକି ମୁଁ ଅଯଥାରେ ଏମିତି ସମୟ ନଷ୍ଟ କରି କଥା ହଉଛି କେଜାଣି।
ମେଚୁଡ଼ି ଖଣ୍ଡେ ହବନି, ବହୁତ ଗପୁଛି, ତୋ ତଣ୍ଟି ଚିପୁଛି ରହ। କିନ୍ତୁ ଶ୍ରୁତି, ଯାହା କହ, ଏ କିଛି ସମୟ ପାଇଁ ହଉ ପଛେ ମଜା ଆସିଗଲା।
ଏତେ ତରତର ଏମାନେ କାହିଁକି ହେଉଛନ୍ତି? କାଲି ହିଁ ତ ସିଏ ଆସିଛି। ବାହାଘର କରିବା, ଚତୁର୍ଥୀ କରିବା, ଏସବୁ ଆୟୋଜନ କରିବା କ'ଣ ନିହାତି ଦରକାର?
ଶିଖା, ଆମ ହାତରୁ ଧୀରେ ଧୀରେ ସମୟ କମି କମି ଯାଉଛି, ଆଉ ଏମାନେ ଯୋଉ ଭଳିଆ ରାନୀ ପଛରେ ପଡ଼ିଛନ୍ତି, ଚାହୁଁ ଚାହୁଁ ସମୟ ଗଡ଼ିଯିବ।
ଆଉ 9 ମାସ ପରେ ଏ ଘରକୁ ଗୋଟେ ଛୋଟ ଛୁଆ ବି ଆସିଯିବ, ଆଉ ଭାଇ ସବୁ ପ୍ରପର୍ଟି ତା ନାଁରେ କରିଦେବେ।
କରନ୍ତୁ, ତାଙ୍କର ଯାହା ଇଚ୍ଛା ସେ କରନ୍ତୁ। ଆମେ ଯଦି କିଛି ନ କରିପାରିବା ତାହେଲେ ଦର୍ଶକ ସାଜିବା ଉଚିତ।
ତମେ ଦି ଜଣ ଟିକେ ଚୁପ୍ ରହିବ।
ଏଥିରେ ଚୁପ୍ ରହିବାର କ'ଣ ଅଛି ଶିଖା? ଆରେ କଥାରେ ଅଛି କର ନହେଲେ ମର। ଆମେ ଯଦି କିଛି ନ କରିପାରିବା ତାହେଲେ ଦର୍ଶକ ଭଳି ଖାଲି ଦେଖିବା ନା।
ଅଛି, ଗୋଟେ ରାସ୍ତା ଅଛି।
କ'ଣ?
ରାଜ ଆଉ ରାନୀକୁ ପରସ୍ପର ଠାରୁ ଅଲଗା କରିବା।
ରେ ରାନୀ ରାଜ ସାଙ୍ଗରେ ରହିବା ପାଇଁ ତା ମା ସହିତ ଝଗଡ଼ା କରିକି ଏଠିକି ଆସିଛି।
ହଁ, ଏଠିକି ଆସିବା ପରଠୁ ସେ ଦି ଜଣ ଯାକ ଅଠା ଭଳି ଯୋଡ଼ି ହେଇକି ରହୁଛନ୍ତି।
ଏକ୍ଜାକ୍ଟଲି। ଶିଖା, ତମେ କୁହ, ଏଥିରେ ଆମେ ସେ ଦି ଜଣକୁ ଅଲଗା କରିବା କେମିତି?
ଅଲଗା କେମିତି କରିବା ସେ କଥା ମୁଁ ଜାଣିଛି। ତମେମାନେ ଖାଲି ଦେଖ ଆଉ ଅପେକ୍ଷା କର। ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରିବା।